ସାଙ୍ଗମାନେ ଦେଖୁଥିବେ, ଏବେ ଘରେ ଆସିକି ପହଞ୍ଚିଲି। ଆଉ ଆଗ ଭିଡ଼ିଓରେ ତ ମୁଁ ସବୁ କହିଛି କେତେ ଅବସ୍ଥା ହେଇକି ଆସିଛୁ। ଆଉ ଏବେ ମୁଁ ଆସିକି ପହଞ୍ଚିଛି ମୋ ବାପା ଘରେ। ଆଉ ଆମ ଜେଜେବାପାଙ୍କ ଗୋଡ଼ ଭଲ ନାହିଁ, ଆଉ ଆମର ଜେଜେମାଙ୍କ ବି ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ଦେଖିବାକୁ ଆସିଛି। ଆଉ ଆଜି ଦେଖିକି କାଲିକୁ ଆହୁରି ଯିବାର ଅଛି, କାହିଁକିନା ପିଲାମାନେ ସ୍କୁଲ ଯାଉଛନ୍ତି, ସେଥିପାଇଁ ଆହୁରି ମୋତେ ସମୟ ନାହିଁ। ଆଉ ଦେଖିକି ପଳେଇ ଯିବି। ଆଜି ତାଙ୍କ ବାପା ଜଗିଛନ୍ତି, ସେଇଥିପାଇଁ ମୁଁ ଆସିଛି। ଆଉ ଦେଖିବା ଆଜି କ'ଣ କ'ଣ ଆମେ କରିବୁ ଗାଁରେ, ଆଉ କ'ଣ କରୁଛୁ ଦେଖିବେ। ଦେଖୁଥିବେ, ଆଜି ଝୋଟା ତରକାରୀ ହେବ। ଆଉ ଝୋଟାକୁ ଏବେ ଆମେ ଭଲସେ ସେ ସୂତାଟା କାଟିଦେବୁ। ଦେଖୁଥିବେ ଆମ ଜେଜେମା। ଦେଖୁଥିବେ, ଆମର ରୋଷେଇ ଚାଲିଛି ଏବେ। ଦେଖୁଥିବେ, ଆମର ବୋଉ ରୋଷେଇ କରୁଛନ୍ତି। ଦେଖୁଥିବେ, ଆହୁରି ସକାଳୁ ସକାଳୁ ଆମର ରୋଷେଇ ଚାଲିଛି। ଆଉ ସେ ଡିକାସନ ବସିଛି, ତାପରେ ଉଧାନ ପାଣି, ତାପରେ ଏଠି କ'ଣ କାଟୁଛନ୍ତି ଦେଖେଇବି। ଦେଖୁଥିବେ, ଟମାଟୋ ଚାରୁ ହେବ ଆମର। ଦେଖ, ଆଉ ଟମାଟୋ ଚାରୁ ଭାତ ହେବ। ଦେଖୁଥିବେ, ଜଙ୍ଗଲରେ ପଶିକି ଦାନ୍ତ କାଟି କାଟୁଛନ୍ତି ଆମର ଜେଜେମା। ଆଉ ଏଠି ଆଉ ଗୋଟେ ଜେଜେମା ଛିଡ଼ା ହେଇଛନ୍ତି। ଦେଖୁଥିବେ, କେଟୁ ନାହାନ୍ତି। ହଁ, ଦେଖୁଥିବେ, ଏଠି ସିଧା ସିଧା ହେଇଛି ଦାନ୍ତ କାଟି, ମୁଁ କାଢ଼ିବି। Amna ne chike tene mi rejila tere. Ojjo parkala pisina la pamba sisare. ଦେଖୁଥିବେ, ଦାନ୍ତ ଘଷିକି ଆମର ବିଲ ପଟେ ଯାଉଛି। ବିଲରେ କ'ଣ ଲଗା ହେଇଛି ଦେଖେଇବି। ଦେଖୁଥିବେ, ଏଟା ହେଲା ଆମ ଗାଁ କେନାଲ। ସେ କେନାଲରୁ ପାଣି ଯିବ ସିଆଡ଼େ ବିଲ ଆଡ଼େ। ଏଠି ଗାଧୋଇବାକୁ ହବ ଏବେ। ଦେଖୁଥିବେ, ଏଠି ଝୁଡ଼ୁଙ୍ଗ ଲଗା ହେଇଛି, ତାପରେ ବିରି ବୁଣା ହେଇଛି ଏ ବିଲରେ। ଆଉ ଦେଖୁଥିବେ, ଆହୁରି ଏ ବିଲରେ ସୂର୍ଯ୍ୟମୁଖୀ ଲଗା ହେଇଛି। ଦେଖୁଥିବେ, ଏଇଟା ସୂର୍ଯ୍ୟମୁଖୀ, ଏଇଟା ସୂର୍ଯ୍ୟମୁଖୀ ଲଗା ହେଇଛି। ସୂର୍ଯ୍ୟମୁଖୀ ବେଶୀ କିଛି ଲଗା ହେଇନି, ଗୋଟେ 5ଟା ବିଲରେ ଲଗା ହେଇଛି, କାହିଁକି ନା କାଲି ଖାଇବା ପାଇଁ ହେବ। ତାପରେ ସିଆଡ଼େ ସବୁ ବିରି ବୁଣା ହେଇଛି, ଦେଖୁଥିବେ ଚାଷ। ତାପରେ ସିଆଡ଼େ ଅଛନ୍ତି, ଗାଈ ଜଗିଛନ୍ତି। ସେଠି ଧୂଆଁ ଅଛି, ନିଆଁ ଲଗେଇଛନ୍ତି, ନିଆଁ ଲଗା ହେଇଛି ସେଠି। ହେଙ୍ଗ ବିରିଟା କି।
ଦେଖୁଥିବେ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଲି। ଆଉ ଯାଇଥିଲି କାଲି ଆମ ଗାଁକୁ, ଆମ ବାପଘର ଗାଁକୁ, ଆଉ ଜେଜେମା ଜେଜେବାପାକୁ ଦେଖିବା ପାଇଁ। ଆଉ ତାଙ୍କେ ଭଲରେ ଅଛନ୍ତି। 2 ଦିନ ଜ୍ୱର ହେଉଥିଲେ ବୋଲି କହିବାରୁ ମୁଁ ଯାଇଥିଲି, ଏବେ ଟିକେ ଭଲ ଅଛନ୍ତି। ଆଉ ଜେଜେବାପାଙ୍କ ଗୋଡ଼ ଟିକେ ଫୁଲା କମି ନାହିଁ। ତାପରେ ଆହୁରି ଆଜି ମୁଁ ପଳେଇ ଆସିଲି ବସ୍ରେ। ଆଉ କିଛି ଦେଖେନି, ବସ୍ ଉପରେ ନାହିଁ, ଆଉ ଚଢ଼ିଲା ନାହିଁ। ସକାଳୁ ଟିକେ ଭିଡ଼ିଓ କରୁଥିଲି, ତାପରେ ମୋତେ ସମୟ ହେଲା ନାହିଁ, ତାପରେ ଆଉ କରିପାରିଲି ନାହିଁ। ଆଉ ଏବେ ମୁଁ ଘରକୁ ପଳେଇ ଆସିଲି। ଦେଖୁଥିବେ, ମୋ 3ଟା ଛୁଆ ଅଛନ୍ତି, ଆଉ ଛୋଟ ଝିଅ ଆଉ ବଡ଼ ଝିଅ, ପୁଅ, 3 ଜଣ ଛାଡ଼ିକି ମୁଁ ଯାଇଥିଲି। ସେଥିପାଇଁ ଗୋଟେ ଦିନ ରହିକି ପଳେଇ ଆସିଲି। ମୋର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।